ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ନୂଆ ସିଲାବସ୍ ଆସିଛି, ସେଇ ସିଲାବସ୍ ଅନୁଯାୟୀ ତୁମର ଯେଉଁ ନୂଆ ଏକ୍ଜାମ୍ ପାଟର୍ନ ରହିଛି, ସେ ଏକ୍ଜାମ୍ ପାଟର୍ନରେ କେମିତି କ'ଣ ରହିବ ଏବଂ ତୁମେ ସେଥିରେ ଯେଉଁ 20 ମାର୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟା ଫାଷ୍ଟ ଆସେସମେଣ୍ଟ ରହିବ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ FA 1, ତ ସେଥିରେ 20ରୁ 20 ମାର୍କ କେମିତି ସ୍କୋର୍ କରିବ, ସେ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ତା ସହିତ ତୁମର ସେ ଯେଉଁ 20 ମାର୍କର ଏକ୍ଜାମ୍ ହେବ, ସେଇ 20 ମାର୍କର ଏକ୍ଜାମ୍ରୁ କେତେ ତୁମର ଲଙ୍ଗ୍ କୋଶ୍ଚିନ୍ ରହିବ ନା ସର୍ଟ କୋଶ୍ଚିନ୍ ରହିବ, ଏଥିକି ନେଇକି ବହୁତ ଡାଉଟ୍ ରହୁଛି ପିଲାମାନଙ୍କର। ତ ସେଥିପାଇଁ ଆମେ ଆଜି ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବେ ହିଁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଠିକ୍ ଅଛି? ତ ପ୍ରଥମ ଜିନିଷ, ଆମର ଏକ୍ଜାମ୍ରେ କୋଶ୍ଚିନ୍ କେମିତିକା ଆସିବ, ସର୍ଟ କୋଶ୍ଚିନ୍ ଆସିବ ନା ଲଙ୍ଗ୍ କୋଶ୍ଚିନ୍ ଆସିବ, ବହୁତ ଡାଉଟ୍ ରହୁଛି ପିଲାଙ୍କର। ତ ସେଇ ଡାଉଟ୍ଟା ଆମେ ପ୍ରଥମେ କ୍ଲିୟର୍ କରିନେବା। ତ ପ୍ରଥମ ଜିନିଷ ତୁମେ ମନେ ରଖ ଯେ ଏଇ ଯେଉଁ 20 ମାର୍କର ତୁମର ଏକ୍ଜାମ୍ ହେବ, ଇଏ ହେଉଛି ଇଣ୍ଟରନାଲ୍ ଏକ୍ଜାମ୍। ମାନେ ତୁମର ଯେଉଁ ଏକ୍ଜାମ୍ଟା ହେବ, ସ୍କୁଲରେ ହେବ, ସ୍କୁଲ ତରଫରୁ ହିଁ କଣ୍ଡକ୍ଟ କରାଯିବ ଏବଂ ଏଥିପାଇଁ ବୋର୍ଡ଼ ତରଫରୁ କୌଣସି ବି କୋଶ୍ଚିନ୍ ଆସିବ ନାହିଁ। ତ ଏଇ ଯେଉଁ କୋଶ୍ଚିନ୍ ରହିବ, ତୁମର ଯେଉଁ ସାର୍ମାନେ ରହୁଛନ୍ତି, ଯେଉଁ ସବଜେକ୍ଟ ତୁମକୁ ପଢ଼ାଉଛନ୍ତି, ସେ ସବଜେକ୍ଟ ଅନୁଯାୟୀ ସେମାନେ ନିଜ ନିଜର କୋଶ୍ଚିନ୍ ତିଆରି କରିବେ। ତ ଏଇ ଜିନିଷଟା ତାଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ ଲଙ୍ଗ୍ କୋଶ୍ଚିନ୍ କେତେ ତିଆରି କରୁଛନ୍ତି, ସର୍ଟ କୋଶ୍ଚିନ୍ କେତେ ତିଆରି କରୁଛନ୍ତି। ତ ମୋ ମତରେ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ମିଶାଇକି ହିଁ ଏକ୍ଜାମ୍ ହେବ। ତ ଲଙ୍ଗ୍ ଆଉ ସର୍ଟ ନିହାତି ଭାବେ ତୁମେମାନେ ପଢ଼ି ରଖ। ଠିକ୍ ଅଛି? ତ ଏଇ 20 ମାର୍କରୁ 20 ମାର୍କ କେମିତି ସ୍କୋର୍ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଯିବା ସିଲାବସ୍ ଉପରକୁ। ତ ସାହିତ୍ୟର ତୁମର ଯେଉଁ ସିଲାବସ୍ ରହିଛି, ମୁଁ ଏଠି ଦେଇଦେଇଛି ସାଇଡ଼୍ରେ, ତୁମେ ଦେଖିପାରୁଛ। ତ ସେଥିରେ ପ୍ରଥମେ ତୁମର ପଦ୍ୟ ବିଭାଗରୁ ଦୁଇଟି ପଚାରିବ। ଗୋଟେ ହେଲା ବନ୍ଦେ ଉତ୍କଳ ଜନନୀ ଏବଂ ଦ୍ୱିତୀୟଟି ହେଉଛି ତୁମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଠିକ୍ ଅଛି? ତ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ରହିଛି, ଏଇଟା ତୁମର ନୂଆ କରିକି ଆଡ଼୍ କରାଯାଇଛି ସିଲାବସ୍ରେ। ତ ଏଇ ବର୍ଷ ଏହାର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଲିଣି, ଆମର ଅଲରେଡ଼ି ଅପଲୋଡ଼ ଚାଲିଛି ଭିଡ଼ିଓ। ତ ତୁମେମାନେ ଦେଖିପାରିବ। ଦେଖିକି ତୁମ ପାଖରେ ବହି ତ ନଥିବ, ବହି ତୁମେମାନେ ପାଇବା ପାଇଁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ଆଜି ସନ୍ଧ୍ୟାରେ ସେ ବହିକୁ ଅପଲୋଡ଼ କରିଦେବି। ଠିକ୍ ଅଛି? ଏବଂ ତୁମର ଯେଉଁ ଗଦ୍ୟ ବିଭାଗ ରହିଛି, ଗୋଟିଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଆଉ ସାହିତ୍ୟ କୃତି ବିଷୟରେ ଗଦ୍ୟଟି ରହିଛି, ସେଇଟାକୁ ମଧ୍ୟ ଆମେ ଅପଲୋଡ଼ କରିନେବା ଜଲ୍ଦି। ଏବଂ ବ୍ୟାକରଣ ବିଭାଗର ବାକ୍ୟ ବିଚାର ଏବଂ ନତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି, ଏଇ ଦୁଇଟି ତୁମର ରହିବ ବ୍ୟାକରଣ ବିଭାଗର। ଠିକ୍ ଅଛି? ତ ଏଥିରୁ ତ ଆମର ବହୁତ ସାରା କମ୍ପ୍ଲିଟ୍ ହେଇସାରିଲାଣି, ଆଉ କିଛିଟା ରହିଛି, ସେଟାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା। ତ ତୁମେମାନେ ଏଥିରୁ ମେନଲି ମୁଁ ଜିନିଷ ଗୋଟେ କହିବି ରଖିବି ଯେ ପ୍ରତ୍ୟେକ ଦିନ ତୁମେମାନେ କିଛି ନା କିଛି ବିଟ୍ କୋଶ୍ଚିନ୍କୁ ପଢ଼। ଠିକ୍ ଅଛି? ବିଟ୍ କୋଶ୍ଚିନ୍ ତୁମର କ୍ଲିୟର୍ ହେଇଗଲା ପରେ ଲଙ୍ଗ୍ କୋଶ୍ଚିନ୍ ଆପେ ଆପେ ତୁମେ ପଢ଼ି ନେଇପାରିବ। ଠିକ୍ ଅଛି? ନେକ୍ସଟ ଆମେ ଯିବା ତୁମର ସିଲାବସ୍ ନମ୍ବର 2, ଯେଉଁଟାକି ତୁମର ରହିବ ଇଂଲିଶର ସିଲାବସ୍। ଇଂଲିଶର ଯେଉଁଟାକି ବହି ରହିଛି ଇଂଲିଶ ଆଉ ଇଂଲିଶ ଗ୍ରାମାର, ସେଥିରୁ ତୁମର ଆସିବ ଡିଟେଲ୍ ଟେକ୍ସଟରେ ଆସିବ All Thing Bright and Beautiful। ଠିକ୍ ଅଛି? All Thing Bright and Beautiful ଯେଉଁଟା ଆମର ପ୍ରଥମ ଚାପ୍ଟରଟି ରହିଛି, ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି ଆମର ଚ୍ୟାନେଲରେ, ତାର ଭିଡ଼ିଓ ମଧ୍ୟ ତୁମେମାନେ ପାଇଯିବ ପ୍ଲେଲିଷ୍ଟକୁ ଯାଇକି। ଠିକ୍ ଅଛି? ତା ସହିତ ତୁମର ରହିଛି ଏ ଲେଟର୍ ଟୁ ଗଡ଼୍। ଠିକ୍ ଅଛି? ତୁମେ ଦେଖିପାରୁଛ, ସାଇଡ଼୍ରେ ମଧ୍ୟ ମୁଁ ଦେଇଛି, ଏ ଲେଟର୍ ଟୁ ଗଡ଼୍ 2 ନମ୍ବର ରହିଛି। ଏବଂ ନନ୍ ଡିଟେଲରୁ ଟେଷ୍ଟରୁ ତୁମକୁ ପଚାରିବ A Tiger in the House। Non detail ଟେଷ୍ଟରେ ପଚାରିବ କ'ଣ? A Tiger in the House। ଏବଂ ଗ୍ରାମାରରେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଲରେଡ଼ି ଆମର ସରିଛି, ତାର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇସାରିଛି। ତ ଏଥିରୁ ତୁମେମାନେ କେବଳ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ ଆଉ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ତୁମେ ନିହାତି ଭାବେ ଲେଖି ନେଇପାରିବ ଯଦି ଓଡ଼ିଆରେ ବୁଝିଯାଇଛ। ଠିକ୍ ଅଛି? ତ ଇଏ ତ ଗଲା ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କଥା। ବର୍ତ୍ତମାନ ଆମେ ଆସିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପାଖକୁ। ତ ହିନ୍ଦୀରେ ତୁମର ପଦ୍ୟ ବିଭାଗରୁ କ'ଣ କ'ଣ ପଚାରିବ? ଗୋଟେ ପଚାରିବ ଅନମୋଲ ବାଣୀ ଏବଂ ଦ୍ୱିତୀୟଟି ତୁମର ରହିଛି ମନୁଷ୍ୟତା। ଠିକ୍ ଅଛି? ଏଇ ଦୁଇଟା ତୁମର ରହିବ ପଦ୍ୟ ବିଭାଗରୁ ଏବଂ ବ୍ୟାକରଣ ବିଭାଗରୁ ରହିବ ସଂଜ୍ଞା, ଲିଙ୍ଗ ଅର୍ ବଚନ और 2 ନମ୍ବରଟା ରହିବ ତୁମର କାରକ ଅର୍ ଉପସର୍ଗ। ଠିକ୍ ଅଛି? ତ ଏଇତିକି ଜିନିଷ ତୁମର ପଚାରିବ ଫାଷ୍ଟ ଆସେସମେଣ୍ଟ FA 1ରେ। ଏଇଟା ତୁମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, ପୁଣି ଥରେ ମନେ ପକାଇ ଦେଉଛି। ତ ଭଲସେ ପଢ଼ାପଢ଼ି ବର୍ତ୍ତମାନଠୁ ଆରମ୍ଭ କରିନିଅ। ଆର ଆମେ ଅନମୋଲ ବାଣୀର ଅପଲୋଡ଼ କରିସାରିଛନ୍ତି, ତ ବ୍ୟାକରଣ ବିଭାଗରୁ ମଧ୍ୟ ମୁଁ ଆରମ୍ଭ ଜଲ୍ଦି ସେ କରିନେବି ତୁମର ହିନ୍ଦୀ ବହିର। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା ସାଂସ୍କ୍ରିଟର ସିଲାବସ୍ ଉପରକୁ। ସାଂସ୍କ୍ରିଟରେ ତୁମେ ଦେଖିପାରୁଛ, ଗଦ୍ୟ ବିଭାଗରେ ରହିଛି ସୁଶିଷ୍ୟ ଉପମନ୍ୟୁ ଗୋଟେ ରହିଛି ତୁମର ଗଦ୍ୟ ବିଭାଗର। ଆଉ ଅନୁଚ୍ଛେଦରୁ ତୁମକୁ ପଚାରିବ ଅସାଧ୍ୟ ସାଧନମ ଏବଂ ଦ୍ୱିତୀୟଟି ରହିବ ସନ୍ନିମିତେ ବରମ ତ୍ୟାଗ। ଠିକ୍ ଅଛି? ତ ଦେଖିପାରୁଛ ତୁମେ ଏଠି ଦିଆଯାଇଛି। ଏବଂ ବ୍ୟାକରଣ ବିଭାଗରେ ସ୍ତ୍ରୀ ପ୍ରତ୍ୟୟ ଯେଉଁଟା ରହିଛି ତୁମର, ସେଇଟା ଆସିବ। ଠିକ୍ ଅଛି? ଏଥିରୁ ମଧ୍ୟ ତୁମର 20 ମାର୍କର ଏକ୍ଜାମ୍ ହେବ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ। ଠିକ୍ ଅଛି? ତାକୁ ତୁମେ ଭଲସେ ପଢ଼ିବା ପାଇଁ ଚେଷ୍ଟା କର। ନେକ୍ସଟ ତୁମର ଯେଉଁ ସିଲାବସ୍ ରହିଛି ଗଣିତର ସିଲାବସ୍, ତ ମ୍ୟାଥମେଟିକ୍ସର ସିଲାବସ୍ରେ ତୁମର ପଚାରିବ ମାଧ୍ୟମିକ ବୀଜଗଣିତରୁ ପ୍ରଥମ ଅଧ୍ୟାୟ ଯେଉଁ ରହିଛି ତୁମର ସରଳ ସହସମୀକରଣ, ତାର ଅଣସରଳରେଖୀୟ ସହସମୀକରଣ ଆଉ ଅଣସରଳରେଖୀୟ ସମୀକରଣ ଦ୍ୱାରା ଯେଉଁ ସମାଧାନ ହେଉଥିବା ପାଟିଗଣିତ, ଏତିକକୁ ଛାଡ଼ିଦେଲେ ଆଉ ବାକି ଜିନିଷ ତୁମର ଆସିବ। ତ ତାକୁ ମଧ୍ୟ ତୁମେ ଭଲସେ ପଢ଼ିନିଅ। ଯେଉଁ ତିନିଟା ଲଙ୍ଗ୍ କୋଶ୍ଚିନ୍ ରହୁଛି, ସେ ତିନିଟା ଲଙ୍ଗ୍ କୋଶ୍ଚିନ୍କୁ ଭଲସେ ଦେଖିନିଅ, ଯେଉଁଟାକି ତୁମର ବଜ୍ରଗୁଣନ, ଅପସାରଣ ଆଉ ରହିଛି ପ୍ରତିକଳ୍ପନ। ଏ ତିନିଟାରୁ ନିହାତି ଭାବେ ତୁମକୁ ଗୋଟେ, ଯଦି ଲଙ୍ଗ୍ କୋଶ୍ଚିନ୍ ବନାନ୍ତି ସାର୍, ତାହେଲେ ଏ ତିନିଟାରୁ ନିହାତି ଭାବେ ଗୋଟେ ଜିନିଷ ପଚାରିବେ ଏବଂ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମେ ନିଜେ କରିନେଇପାରିବ। ଠିକ୍ ଅଛି। ଆର ଭିଡ଼ିଓ ମଧ୍ୟ ଆମର ଅପଲୋଡ଼ ହେଇସାରିଛି, ତୁମେ ଦେଖିନେଇପାରିବ। ତ ନେକ୍ସଟ ରହିବ ତୁମର ଦ୍ୱିଘାତ ସମୀକରଣ, ଯେଉଁଟାକି 2.8ଟା ଛାଡ଼ିକି ଆଉ ବାକି ଜିନିଷ ତୁମର ସେଠି ଆସିବ ଦ୍ୱିଘାତ ସମୀକରଣରେ। ତ ତାକୁ ବି ତୁମେମାନେ ପଢ଼ିନିଅ। ନେକ୍ସଟ ମାଧ୍ୟମିକ ଜ୍ୟାମିତିରୁ ତୁମର ପଚାରିବ ଜ୍ୟାମିତିର ସାଦୃଶ୍ୟ, ଯେଉଁଟାକି ତୁମର 1.1 ଟୁ 1.4 ପର୍ଯ୍ୟନ୍ତ ଛାଡ଼ିଲେ ଆଉ ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି ଏବଂ ଆଉ ବାକି ଜିନିଷ ତୁମକୁ ପଢ଼ିବା ପାଇଁ ପଡ଼ିବ। ସେଭଳିଆ ତୁମର ବୃତ୍ତରୁ ଆସିବ। ବୃତ୍ତରୁ 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, 2.6 ଏବଂ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଛାଡ଼ିକି ଆଉ ବାକି ଜିନିଷ ତୁମର ଆସିବ। ଠିକ୍ ଅଛି। ତ ତାକୁ ନେଇକି ତୁମେମାନେ ପଢ଼ାପଢ଼ି କରିବ। ନେକ୍ସଟ ଯିବା ଆମେ ବିଜ୍ଞାନ ବିଭାଗକୁ। ତ ବିଜ୍ଞାନ ବିଭାଗରୁ ଭୌତିକ ବିଜ୍ଞାନରୁ ତୁମର ଆସିବ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଏବଂ ଦୁଇରେ ଆସିବ ଅମ୍ଳ, କ୍ଷାରକ ଆଉ ଲବଣ। ଠିକ୍ ଅଛି। ତ ଏଇ ଯେଉଁ ଭୌତିକ ବିଜ୍ଞାନ ରହିଛି, ଆମର ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। ତ ମୁଁ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ତୁମର ଆରମ୍ଭ କରିବା ପାଇଁ, ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ପାଇଁ। ତା ସହିତ ତୁମର ଜୀବ ବିଜ୍ଞାନରୁ ଆସିଯିବ ପୋଷଣ ଆଉ ଶ୍ୱସନ। ଠିକ୍ ଅଛି। ତ ପୋଷଣ ତ ଆମର ଅଲରେଡ଼ି ଆରମ୍ଭ ହୋଇସାରିଛି ଆଉ ଶ୍ୱସନ ମଧ୍ୟ ଜଲ୍ଦି ଆମେ ଆରମ୍ଭ କରିନେବା। ଏଥିରୁ ବି ତୁମେମାନେ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ପଢ଼ିନିଅ। ନେକ୍ସଟ ସିଲାବସ୍ରେ ଆସୁଛି ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନରୁ। ତ ସେଥିରୁ ତୁମର ଆସିବ ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ, ଯେଉଁଟାକି ଇତିହାସ ରହୁଛି। ଠିକ୍ ଅଛି। ଇତିହାସର ଆଉ ରାଜନୀତିରେ ଆସିବ ଭାରତର ଗଣତନ୍ତ୍ର। ଅଲରେଡ଼ି ଆମର ଅପଲୋଡ଼ ହେଇସାରିଛି ଏଇ ଦୁଇଟି ଯାକ ଜିନିଷ। ନେକ୍ସଟ ତୁମର ଭୂଗୋଳରୁ ଯଦି ଆମେ କହିବା, ଭୂଗୋଳରୁ ଆସିବ ସମ୍ବଳ ପାଠଟି ଆଉ ଅର୍ଥନୀତି ବିଭାଗରୁ ଆସିବ ଅର୍ଥନୈତିକ ବିକାଶ। ତ ଏତିକି ତୁମର ଯେଉଁ ସିଲାବସ୍ ରହିଛି, ଏ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା। ଆଉ ବାକି ଜିନିଷକୁ ଆମେ ସେକେଣ୍ଡ ୱିକ୍ ପରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ଆମର ଯେଉଁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତୁମମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ନିହାତି ଭାବେ ତୁମମାନଙ୍କୁ ଇଜି ହେବ ଏଇ ଯେଉଁ ଏକ୍ଜାମ୍ରେ 20ରୁ 20 ମାର୍କ ରଖିବାରେ। ତ ମେନଲି ଧ୍ୟାନ ଦେବ ସବୁବେଳେ ବିଟ୍ କୋଶ୍ଚିନ୍ ଉପରେ ଅଧିକ ଧ୍ୟାନ ଦେବ। ତ ବିଟ୍ କୋଶ୍ଚିନ୍ ମେ ବି 15 ମାର୍କସ୍ କି 10 ମାର୍କସର କୋଶ୍ଚିନ୍ କରିପାରନ୍ତି ତୁମର ସାର୍ମାନେ ଏବଂ 10 ମାର୍କସର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ କରିପାରନ୍ତି। ତ ସେଥିପାଇଁ ବିଟ୍ କୋଶ୍ଚିନ୍ ଉପରେ ଅଧିକା ଧ୍ୟାନ ଦିଅ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟରୁ ତୁମେମାନେ 30ଟି କିମ୍ବା 40ଟି ବିଟ୍ କୋଶ୍ଚିନ୍କୁ ଯଦି ପଢ଼ି ନେବ, ତାହେଲେ ତୁମର ପୁରା ସିଲାବସ୍ କଭର୍ ହେଇଯିବ ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା। ବଢ଼ିଆ ଜିନିଷଟି କରିଛି। ବର୍ତ୍ତମାନ ପାର୍ଟ ପାର୍ଟ ସିଲାବସ୍ ରହିଛି, ତ ଆମେ ଅଧିକ ମାର୍କ ଆଣିପାରିବା ଏଇଭଳିଆ ଭାବରେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରହିଲା। ଯଦି ବି କିଛି ଡାଉଟ୍ ଥାଏ ଏଇ ସଂକ୍ରାନ୍ତରେ, ସିଲାବସ୍ ସଂକ୍ରାନ୍ତରେ, ତାହେଲେ ଆପଣମାନେ ପଚାରିପାରିବେ ଆମର ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ଯେଉଁ ରହିଛି ତୁମର ଯେଉଁ ସିଲାବସ୍ର PDF ଦେଇସାରିଛି, ତ ସେଠୁ ଡାଉନଲୋଡ଼ କରିପାରିବେ। ତା ସହିତ ପ୍ରତ୍ୟେକ ଦିନ କ୍ଲାସ୍ର ଯେଉଁ PDF ଗୁଡ଼ିକ ରହୁଛି, ସେଠି ମଧ୍ୟ ଅପଲୋଡ଼ ହେଉଛି ଏବଂ ଯେଉଁ ନୂଆ ନୂଆ ସବଜେକ୍ଟ ମଧ୍ୟ ଆଡ଼୍ ହେଇଛି, ତାର ମଧ୍ୟ ବହି ଏବଂ କୋଶ୍ଚିନ୍ ଆନ୍ସର୍ର PDF ସେଠି ଅପଲୋଡ଼ ହେଇଯାଉଛି। ତୁମେମାନେ ଡାଉନଲୋଡ଼ କରିକି ସେଇଠୁ ନିହାତି ଭାବେ କରିପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।